ଭୂ-ଆଧାର କାର୍ଡ ବନେଇବା ଜରୁରୀ କାହିଁକି? ଶୀଘ୍ର ଭୂ-ଆଧାର ନ ବନେଇଲେ କଣ ହେବ? ଜାଣନ୍ତୁ କଣ ଏହି ଭୂ-ଆଧାର। ଜମିବାଡିକୁ ନେଇ ପ୍ରାୟତଃ ସବୁଆଡେ ବିବାଦ ଦେଖିବାକୁ ମିଳେ। ଶକ୍ତିଶାଳୀ ଲୋକ ବିଭିନ୍ନ ଉପାୟରେ ଗରିବ ଓ ପାଠୁଆଙ୍କ ଜମି ଜବରଦଖଲ କରି ନେବାର ଦେଖିବାକୁ ମିଳେ। ଅନେକ ଲୋକ ଜମି କିଣି ତାକୁ ସେମିତି ଛାଡ଼ି ଦିଅନ୍ତି। ଫଳରେ ଅନ୍ୟ କେହି ତାଙ୍କ ଜମି ହଡପ କରି ନିଅନ୍ତି। ଏଭଳି ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏହାର ସମାଧାନ ବାହାର କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଶୁଣିବାକୁ ମିଳୁଛି କି ଜମି ପାଇଁ ଏବେ ଦେଶରେ ଆଉ ଏକ ଆଧାର କାର୍ଡର ପ୍ରଚଳନ ହେବାକୁ ଯାଉଛି, ଯାହାକୁ ଭୂ-ଆଧାର ବା ଜମି ଆଧାର ବୋଲି କୁହାଯିବ। ତେବେ ଚାଲନ୍ତୁ ଜାଣିବା ଏହି ଭୂ-ଆଧାର କଣ, ଏହା କେମିତି ତିଆରି କରିବେ ଏବଂ ଏହାଦ୍ୱାରା ଆପଣଙ୍କୁ କଣ ଲାଭ ହେବ। ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିଙ୍କ ପରିଚୟ। ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବ୍ୟବହାର କରାଯାଏ। ଆଧାର କାର୍ଡ ବିନା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଅସମ୍ଭବ। ଠିକ୍ ସେମିତି ଭୂ-ଆଧାର ମାଧ୍ୟମରେ ଜମି ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପ୍ରାପ୍ତ ହେବ। ଜମି ରେକର୍ଡ ଡିଜିଟାଲାଇଜେସନ ଅଧୀନରେ ସାଧାରଣ ବଜେଟରେ ଏଭଳି ଏକ ପ୍ରସ୍ତାବ ଦିଆଯାଇଛି। ଆଧାର କାର୍ଡରେ ଯେପରି ଏକ ସ୍ୱତନ୍ତ୍ର 16 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଭୂ ଆଧାରରେ ମଧ୍ୟ ଆପଣଙ୍କ ଜମିକୁ ଏକ 14 ଅଙ୍କ ବିଶିଷ୍ଟ ୟୁପିଆଇଏନ୍ ନମ୍ବର ଦିଆଯିବ। ଆପଣ ଏହାକୁ ଆପଣଙ୍କ ଜମି ଆଧାର ନମ୍ବର ମଧ୍ୟ କହିପାରିବେ। ସାଟେଲାଇଟ୍ ଜିଓ ଟ୍ୟାଗିଂ ଅନୁଯାୟୀ ଜମି ମ୍ୟାପିଂ ମଧ୍ୟ କରାଯିବ। ଭୂ ଆଧାରରେ ଆପଣଙ୍କ ଜମିର ପ୍ରକାର ସମ୍ବନ୍ଧିତ ସୂଚନା ମଧ୍ୟ ରହିବ। ସହରୀ ଭୂମି, ଘର କିମ୍ବା କୃଷି ଜମି, ସେ ନେଇ ଆପଣଙ୍କ ଭୂ ଆଧାରରେ ରେକର୍ଡ ରହିବ। ଏହାଦ୍ୱାରା ଜମି ସମ୍ବନ୍ଧିତ ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରାଯାଉଛି। ଏହି ଭୂ ଆଧାର ଦ୍ୱାରା ଜମି ସମ୍ବନ୍ଧିତ ସମସ୍ତ ତଥ୍ୟ କେବଳ ଗୋଟିଏ କ୍ଲିକ୍ରେ ଆପଣ ପାଇପାରିବେ। ଜମିର ପ୍ରକୃତ ମାଲିକ କିଏ, ସେ ନେଇ ମଧ୍ୟ ଖୁବ୍ ସହଜରେ ଜାଣିହେବ। ଏହି ଭୂ ଆଧାରର ସବୁଠୁ ବଡ଼ ଲାଭ ହେଲା, କେହି ଆପଣଙ୍କ ଜମିକୁ ଆଉ ଜବରଦଖଲ କରିପାରିବେ ନାହିଁ। ଏମିତିକି ଜମି କ୍ଷତିପୂରଣ ମାମଲାର ସମାଧାନ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଭୂ-ଆଧାର କାର୍ଡ ତିଆରି କରିବା ପାଇଁ ପଞ୍ଚାୟତ ସମିତି ବା ଗ୍ରାମ ପଞ୍ଚାୟତରେ ଯୋଗାଯୋଗ କରିବାକୁ ହେବ। ସେଠାରେ ଆପଣଙ୍କ ଜମି ପଞ୍ଚାୟତ କମିଟି ଦ୍ୱାରା ଯାଞ୍ଚ ହେବ। ଏଥିପାଇଁ ଜିପିଏସ୍ ଟେକ୍ନୋଲୋଜିର ସାହାଯ୍ୟ ନିଆଯିବ। ସମସ୍ତ ଯାଞ୍ଚ କାର୍ଯ୍ୟ ପୂରଣ ହେବା ପରେ ଜମିର ଜିଓ ଟ୍ୟାଗିଂ କରାଯାଇ ଭୂ-ଆଧାର ପ୍ରସ୍ତୁତ କରି ଆପଣଙ୍କୁ ଦିଆଯିବ। ଏହାଦ୍ୱାରା ଆପଣଙ୍କ ଜମିକୁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ମିଳିବ। ତେବେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ସରକାର ଦ୍ରୁତଗତିରେ କାମ ଚଳାଇଥିବା ବେଳେ ଏଥିପାଇଁ ଆହୁରି 3 ବର୍ଷ ସମୟ ଲାଗିଯିବ ବୋଲି ସୂଚନା ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।